ଭୁଜେ ଭୁଜ ଭିଡ଼ି ମୁଖେ ଦିଅନ୍ତି ଚୁମ୍ବନ।
ଦିଅନ୍ତି ଚୁମ୍ବନ, ମୁଖେ ଦିଅନ୍ତି ଚୁମ୍ବନ।
ନଖ ଦନ୍ତ ଘାତେ ଅଙ୍ଗ ହେଲା ଭିନ୍ନ ଭିନ୍ନ।
ହେଲା ଭିନ୍ନ ଭିନ୍ନ, ଏବେ ହେଲା ଭିନ୍ନ ଭିନ୍ନ।
ରାଜରତି ପ୍ରେମରତି ପ୍ରେମରତି ବଦ୍ଧ।
ପ୍ରେମରତି ବନ୍ଧ, ଏବେ ପ୍ରେମରତି ବନ୍ଧ।
ହାସ୍ୟରତି ଲାସ୍ୟରତି ଗ୍ରାମ୍ୟରତି ଛନ୍ଦ।
ଗ୍ରାମ୍ୟରତି ଛନ୍ଦ, ଏବେ ଗ୍ରାମ୍ୟରତି ଛନ୍ଦ।
32 ଯେ ଆଲିଙ୍ଗନ 16 ଚନ୍ଦ୍ର କଳା, 64 ବନ୍ଧ ବିଧି ମଦନର ଲୀଳା।
ମଦନର ଲୀଳା ପ୍ରଭୁ ମଦନର ଲୀଳା, ମଦନର ଲୀଳା ପ୍ରଭୁ ମଦନର ଲୀଳା।
ଦହନ ଶୋଷଣେ ପ୍ଲାବନ ପଞ୍ଚସରେ, ବନ୍ଧନ ଭେଦନ ମୁଦ୍ରା ଅନଙ୍ଗ ସମରେ।
ଅନଙ୍ଗ ସମରେ ଏବେ ଅନଙ୍ଗ ସମରେ, ଅନଙ୍ଗ ସମରେ ଏବେ ଅନଙ୍ଗ ସମରେ।
ଭୁଜ ଚାପ ଅଙ୍ଗ ଭେଦ ଦ୍ୱାଦଶ ଚାହାଣୀ, ଅପାଙ୍ଗି ସାୟକ ଚାଟୁ ସରସ ଯେ ବାଣୀ।
ସରସ ଯେ ବାଣୀ, ଏବେ ସରସ ଯେ ବାଣୀ, ସରସ ଯେ ବାଣୀ, ଏବେ ସରସ ଯେ ବାଣୀ।
ଧରଣ ଧାରଣ ତ୍ରାସ କାରଣ ମାରଣ, ଏମନ୍ତ ଯେତେ କରତି ଶାସ୍ତ୍ରର ବିଧାନ।
ଶାସ୍ତ୍ରର ବିଧାନ, ଏବେ ଶାସ୍ତ୍ରର ବିଧାନ, ଶାସ୍ତ୍ରର ବିଧାନ, ଏବେ ଶାସ୍ତ୍ରର ବିଧାନ।
ଆଜି ନାନା ପ୍ରେମ କଳାରେ ଲିପ୍ତ ରହୁଛନ୍ତି ପ୍ରଭୁ। 64 କଳା, 32 ଆଲିଙ୍ଗନ, ଗ୍ରାମ୍ୟରତି, ପ୍ରେମ୍ୟରତି, ପ୍ରେମରତି ବନ୍ଧ, ହାସ୍ୟରତି, ଲାସ୍ୟରତି, ଏ 16 ଚନ୍ଦ୍ର କଳାକୁ ଆଜି ପରିପ୍ରକାଶ କରୁଛନ୍ତି ପ୍ରଭୁ ରାଧାକୃଷ୍ଣଙ୍କ ମିଳନରେ, ଯାହାକୁ ରଚନା କରିଛନ୍ତି ସୁନ୍ଦର ଭାବରେ ଅଚ୍ୟୁତାନନ୍ଦ ଦାସ, ପ୍ରଭୁଙ୍କର ପରମ ଭକ୍ତ, ପ୍ରଭୁଙ୍କର ପରମ ଭକ୍ତ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ସୁନ୍ଦର ଭାବରେ ସପ୍ତଖଣ୍ଡ ହରିବଂଶରେ। ତେଣୁ ପ୍ରଭୁ କହିଛନ୍ତି, କାମ ବାଣ ଭୟ ରାଧା ଅଙ୍ଗୁ ଗଲା ଛାଡ଼ି, ଗାଡ଼େ ଆଲିଙ୍ଗନ କଲେ ଶ୍ରୀକୃଷ୍ଣକୁ ଭିଡ଼ି।
ଗାଢ଼େ ଆଲିଙ୍ଗନ କଲେ ଶ୍ରୀକୃଷ୍ଣକୁ ଭିଡ଼ି, ଗାଢ଼େ ଆଲିଙ୍ଗନ କଲେ ଶ୍ରୀକୃଷ୍ଣକୁ ଭିଡ଼ି।
ପ୍ରେମ ରସେ ବୁଡ଼ି ରାଧା ଦିଅନ୍ତି ଚୁମ୍ବନ, ରାଧାଙ୍କର ବଶ ହେଲେ ପ୍ରଭୁ ଭଗବାନ।
ରାଧାଙ୍କର ବଶ ହେଲେ ପ୍ରଭୁ ଭଗବାନ, ରାଧାଙ୍କର ବଶ ହେଲେ ପ୍ରଭୁ ଭଗବାନ।
ଆଜି ରାଧାକୃଷ୍ଣ ନାନା କ୍ରୀଡ଼ାରେ ମତ ହେଇଛନ୍ତି। ଆଜି ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଏ ଜୀବନଟା ଆଜି ଧନ୍ୟ ହେଇଗଲା, ଏ ଜୀବନଟା ଆଜି ଧନ୍ୟ ହେଇଗଲା। ପ୍ରଭୁଙ୍କର ସେ ଦିବ୍ୟ ଗାଥାକୁ ଶ୍ରବଣ କରି ଆଜି ମନ ପବିତ୍ର ହେଇଯାଉଛି। ତାପରେ କ'ଣ ହେଲା? ଶୁକମୁନିକି ପଚାରୁଛନ୍ତି ପରୀକ୍ଷିତ, ହେ ଶୁକମୁନି, ଏବେ ପ୍ରଭୁ କ'ଣ କଲେ? ରାଧାରାଣୀଙ୍କର ମନକୁ ତୋଷ କରି ବିରହ ଜାଳାରୁ ତାଙ୍କୁ ରକ୍ଷା କରି ଏବେ ପ୍ରଭୁ ପୁଣି କ'ଣ କଲେ? କ'ଣ କହୁଛନ୍ତି? ଅଧର ବିରସ ବହି ପଡ଼ିଲା କଜଳ, ଗଳାରୁ ଛିଡ଼ି ନ ତଳେ ପଡ଼େ ପୁଷ୍ପମାଳ, ପାଦରୁ ନୂପୁର ହସ୍ତ କଙ୍କଣ ଖସିଲା, ଦିବସ ଶଶାଙ୍କ ପ୍ରାୟ ବଦନ ଦିଶିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ପ୍ରଭୁଙ୍କର ରତିକ୍ରୀଡ଼ା ସରିଗଲା, ଆଜି ରାଧାରାଣୀ ତୋଷ ହେଇଗଲେ, ଆଜି କୃଷ୍ଣ ତୋଷ ହେଇଗଲେ। ରାଧାରାଣୀ କହୁଛନ୍ତି, ହେ ଦୂତିକା, ତମେ ଆଜି ଯେଉଁ ଉପକାର କରିଛ, ତେଣୁ ସେଇ ଉପକାର ମୁଁ କେବେ ଭୁଲି ପାରିବିନି, ମୁଁ କେବେ ଭୁଲି ପାରିବିନି। ପ୍ରଭୁ କହୁଛନ୍ତି, ହେ ଦୂତିକା, ତୁମର ମଙ୍ଗଳ ହଉ। ତେଣୁ ଦୂତିକାକୁ ବର ଦେଉଛନ୍ତି, ତମେ ଯେଉଁ କାର୍ଯ୍ୟ ଆମ ପାଇଁ କରିଛ, ଯୁଗ ଯୁଗ ପାଇଁ ତୁମର ଯଶ ରହିବ, ତୁମର କୀର୍ତ୍ତି ରହିବ। ଏମିତି ଭାବରେ ରାଧାକୃଷ୍ଣଙ୍କର କେଳି ଚାଲୁଛି।
ଆଜି ଚନ୍ଦ୍ରସେନାଙ୍କ ଗୃହରେ ପ୍ରଭୁ ରହି ନିଜେ କେଳି କରୁଛନ୍ତି ରାଧାଙ୍କ ସହିତ। ସବୁଦିନର କଥା, ଦୂତୀ ନେଇକି ଆସନ୍ତି ପ୍ରଭୁଙ୍କୁ ଚନ୍ଦ୍ରସେନା ମନ୍ଦିରକୁ, ଆଉ ରତି କ୍ରୀଡ଼ାରେ ମାତି ଯାଆନ୍ତି ରାଧାକୃଷ୍ଣ। ସମସ୍ତେ ଚାହିଁଥାନ୍ତି, ନଣନ୍ଦ ଥାଆନ୍ତି, ଶାଶୁ ଥାଆନ୍ତି, ସମସ୍ତେ ଥିଲେ ମଧ୍ୟ କେହି ପ୍ରଭୁଙ୍କର ଏ ମାୟାକୁ ଜାଣିପାରନ୍ତିନି, କେହି ଏ ମାୟାକୁ ଜାଣିପାରନ୍ତିନି। କିନ୍ତୁ ସେ ମାୟାକୁ ଦିନେ ଚନ୍ଦ୍ରସେନା ଜାଣିବାକୁ ପାଇଲେ।